ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି। ଆସନ୍ତୁ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
ଦୀର୍ଘଦିନର ନ୍ୟାୟିକ ସଂଘର୍ଷ ପରେ ବୃଦ୍ଧ ଶଙ୍କର ଦଣ୍ଡପାଟଙ୍କୁ ଏବେ ନ୍ୟାୟ ମିଳିଛି। ନିଜ ହାତରେ ତାଙ୍କ ଘର ନିର୍ମାଣର ଆଦେଶନାମାକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। 2019 ମସିହାରେ ତାଙ୍କ ନାଁରେ ଜଳେଶ୍ୱର ବ୍ଲକରୁ ଏକ ଆବାସ ଯୋଜନାର କାର୍ଯ୍ୟାଦେଶ ଆସିଥିଲା। ମାତ୍ର ନିଜ ଅଜାଣତରେ ବ୍ଲକ କର୍ମଚାରୀ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା ଉଠାଇ ନେଇଥିଲେ, ଅଥଚ ତାଙ୍କର ଗୃହ ନିର୍ମାଣ ହେଇନଥିଲା। ଅର୍ଥାତ୍ ଘର ତିଆରି ନ କରି ଚଞ୍ଚକତା କରି ବୃଦ୍ଧଙ୍କ ଆକାଉଣ୍ଟରୁ 90,000 ଟଙ୍କା ବ୍ଲକ କର୍ମଚାରୀ ଉଠାଇ ନେଇଥିଲେ। ଯେତେବେଳେ ଏ କଥା ଶଙ୍କର ଜାଣିପାରିଲେ, ସେତେବେଳେ ତାଙ୍କର ନ୍ୟାୟିକ ଲଢ଼େଇ ଆରମ୍ଭ ହେଲା। କିଛି ଗଣମାଧ୍ୟମର ବନ୍ଧୁ ଓ ସାମାଜିକ କର୍ମୀମାନଙ୍କ ଦ୍ୱାରା ସେ ଦୀର୍ଘ 2 ବର୍ଷ ନ୍ୟାୟିକ ଲଢ଼େଇ ଲଢ଼ିଲେ ଏବଂ ଗତ 28/10/2021 ତାରିଖରେ ଜଳେଶ୍ୱର ବ୍ଲକର ଜେଇ ତାଙ୍କ ଘରେ ଆସି ଆବାସ ଯୋଜନାର ଆଦେଶନାମା ଦେଲେ।
ଧୀରେ ଧୀରେ ପରିଚୟ ହଜାଇବାକୁ ବସିଲାଣି ଦ୍ୱିତୀୟ ଶିବକାଶୀ କୁହାଯାଉଥିବା କଟକ ସାଲେପୁରର ପଦମପୁର ଅଞ୍ଚଳ। ବର୍ଷ ତମାମ ଏ ଅଞ୍ଚଳରେ ବାଣ ବ୍ୟବସାୟ କରି ଶହ ଶହ ବାଣ କାରିଗରମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ବର୍ଷ ତମାମ ଏହି ଅଞ୍ଚଳରୁ ବାଣ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନି କରାଯାଏ। ବିବାହ, ବ୍ରତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଲେ ଏ ଅଞ୍ଚଳ କଥା ଲୋକଙ୍କର ମନେ ପଡ଼େ। ବିଶେଷ କରି ଦୀପାବଳି ଆସିଲେ ଏ ଅଞ୍ଚଳ ଅଧିକ ଚଳଚଞ୍ଚଳ ହୋଇଉଠେ। ପିଢ଼ି ପରେ ପିଢ଼ି ଏ ଅଞ୍ଚଳର ଶହ ଶହ ବାଣ କାରିଗରମାନେ ସେମାନେ ଏହି ବାଣ ପ୍ରସ୍ତୁତ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ଏ ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ସ୍ଥାନୀୟ ପୋଲିସର ଜୁଲମ ଏବଂ ତାପରେ କରୋନାର କଟକଣା ପାଇଁ ଏମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତ 2-3 ବର୍ଷ ହେବ ଏଠାକାର ଶହ ଶହ କାରିଗର ବାଣ ପ୍ରସ୍ତୁତ ନ କରି ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ଯେଉଁମାନେ ବର୍ଷ ତମାମ ବାଣକୁ ନେଇ ବ୍ୟବସାୟ କରନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ପାଇଁ ଯେମିତି ଏବେ ଦୁର୍ଦିନ ଚାଲିଛି। ତେବେ ଗତ 2-3 ବର୍ଷ ହେବ ଯେଉଁଭଳି ଭାବରେ ସେମାନେ ଦୁର୍ଦିନରେ ଦିନ କାଟୁଛନ୍ତି, ଆଉ ଏ ବ୍ୟବସାୟକୁ ଆପଣେଇବାକୁ ଅନେକ କାରିଗର ଆଉ ମଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଏମାନଙ୍କ ପ୍ରତି କୌଣସି ସହଯୋଗ ଏବଂ ସହାନୁଭୂତି ମଧ୍ୟ ମିଳୁନାହିଁ ଏବଂ ବାରମ୍ବାର ପୋଲିସର ନିର୍ଯାତନା ଏମାନଙ୍କୁ ସହିବାକୁ ପଡ଼ୁଛି।
ଆଖି ହେଉଛି ଅମୂଲ୍ୟ ଧନ। ଆଖି ଥିଲେ ଆମେ ସାରା ବିଶ୍ୱକୁ ଦେଖିପାରିବା। କିନ୍ତୁ ବହୁ ଗରିବ ଅସହାୟ ଲୋକ ଅଛନ୍ତି, ଯେଉଁମାନେ କି ଆଖିର ଚିକିତ୍ସା ପାଇଁ ସେମାନେ ଠିକ୍ ଜାଗାରେ ଉପଚାର କରିପାରୁନାହାନ୍ତି। ଏହାକୁ ପରିଲକ୍ଷିତ କରି ବାଲେଶ୍ୱର ଜିଲ୍ଲା ସୋର ମହିଳା ମହାବିଦ୍ୟାଳୟ ପରିସରରେ ସୋର ଥିବା ବନ୍ଦେ ମାତରମ୍ କଲଚର ଆସୋସିଏସନର କର୍ମକର୍ତ୍ତାଙ୍କ ଦ୍ୱାରା ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ଆଖି ଚିକିତ୍ସା ଶିବିରରେ ମୁଖ୍ୟତଃ ମୟୂରଭଞ୍ଜର ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଡକ୍ଟରମାନେ ଆସି ଏହି ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ସୋର ଅଞ୍ଚଳର ଆଖପାଖ ବହୁ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଆସି ଏଠାରେ ଚକ୍ଷୁ ପରୀକ୍ଷା କରିଥିଲା ବେଳେ ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତେ।
ବହୁଚର୍ଚ୍ଚିତ ମମିତା ମେହେର ଅପହରଣ ହତ୍ୟା ଘଟଣାକୁ ନେଇ ଗତକାଲି ଭଦ୍ରକ ବିଜେପି ପକ୍ଷରୁ 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏ ବନ୍ଦ ଡାକରା ବେଳେ ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରେ ବିଜେପି କର୍ମୀମାନେ ଯେତେବେଳେ ପିକେଟିଂ କରୁଥିଲେ, ସେହି ସମୟରେ ଢୋଲ ବଜାଇ ସେଠାରେ ନାଚ କରୁଥିବା ବିଜେପି କର୍ମୀଙ୍କର କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ବିଭିନ୍ନ ମନ୍ତବ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଲୋକମାନେ ଦେଉଛନ୍ତି। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଏ ଯେଉଁ ଢୋଲ ବଜେଇ ଏକ ଅଭିନବ ପ୍ରୟାସ କରି ଯେଉଁ ପ୍ରତିବାଦ କରାଯାଉଥିଲା, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ଅଟ୍ଟହାସ୍ୟ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସମୟରେ କିଛି ବିଜେପି କର୍ମୀ ଢୋଲ ବଜେଇ ନାଚୁଥିବାର ମଧ୍ୟ ସୋସିଆଲ ମିଡ଼ିଆରେ ଭିଡ଼ିଓ ବେଶ ଭାଇରାଲ ହେଉଛି। ଅନ୍ୟପଟରେ ଯଦି କହିବା, ଏ ପ୍ରତିବାଦ ସମୟରେ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ବିଜେପି କର୍ମୀ ଆକ୍ରମଣ କରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ ପରେ ଉକ୍ତ ଯୁବକକୁ ଧାମନଗର ପୋଲିସ ଗିରଫ କରିଛି। ତେବେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ବିରୋଧୀ ମଧ୍ୟ ଏ ଘଟଣାକୁ ନେଇ ବେଶ ରାଜନୈତିକ ରୁଟି ସେକିବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ତେବେ ଗୋଟିଏ ପଟେ ପ୍ରତିବାଦ ଯେଉଁ ସମୟରେ ଚାଲିଥିଲା, ସେ ସମୟରେ ବାଜା ବଜେଇ ନାଚିବାକୁ ନେଇ ସାଧାରଣ ଲୋକ ମଧ୍ୟ ଏ ଘଟଣାକୁ ବେଶ ନିନ୍ଦା କରୁଥିବା ବେଳେ, ଅନ୍ୟପଟେ କର୍ମୀଙ୍କର ଯେଉଁ ଆକ୍ରମଣରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି।
ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ମିଶନ ଅଲିଭ ରିଡଲେ, ଯେଉଁଥିପାଇଁ ରାଜନଗର ବନ ବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଭାବେ ସୁରକ୍ଷିତ ଭାବେ ଏହି ବିରଳ କଇଁଛମାନେ ବିଭିନ୍ନ ଆମେ ଯଦି ଦେଖିବା ସ୍ଥାନରୁ ଆସିବେ ଏବଂ ଗହୀରମଥା ଉପକୂଳରେ ସେମାନଙ୍କର ମିଳନ ପରେ ସେମାନେ ଅଣ୍ଡାଦାନ କରିଥାନ୍ତି ଏବଂ କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ ମିଳନ ପ୍ରକ୍ରିୟା ପରେ ଅଣ୍ଡାଦାନ କରି ଏବଂ ସୁରକ୍ଷିତ ଭାବେ ଫେରିଯିବେ, ସେ ନେଇ ବନ ବିଭାଗ ତରଫରୁ ପ୍ରସ୍ତୁତ କରାଯାଉଛି। ବନ ବିଭାଗ ଯଦି ଦେଖିବା ଗହୀରମଥା ରେଞ୍ଜରେ ଯେଉଁ ରହିଛି ଦୁଇଟି ସ୍ପିଡ ବୋଟ୍ କଇଁଛମାନଙ୍କ ସୁରକ୍ଷା ପାଇଁ ଏବଂ ଗୋଟିଏ ଅଲିଭିଆ ବୋଟ୍ ମଧ୍ୟ ରହିଛି ପାଟ୍ରୋଲିଂ ପାଇଁ। ଅନ୍ୟ ଏକ ସ୍ପିଡ ବୋଟ୍ ଅଚଳ ହୋଇ ପଡ଼ି ରହିଥିବା ବେଳେ କିଭଳି ଭାବେ ଏହା ମରାମତି କରାଯିବ ସେ ନେଇ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି ଏବଂ ଆଉ ଦିନ କେଇଟା ପରେ ବିରଳ ଅଲିଭ ରିଡଲେ କଇଁଛମାନେ ଗହୀରମଥା ସମୁଦ୍ର ଉପକୂଳକୁ ଆସିବେ ଏବଂ ସେମାନଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହେବ। ମିଳନ ପ୍ରକ୍ରିୟା ପରେ ସେମାନେ ମାସ୍ ନେଷ୍ଟିଂ ବା ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ, ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ। ତାପରେ ସେମାନେ ନଦୀ ଯେଉଁ ରହିଛି ଗହୀରମଥା ଉପକୂଳ ବାଲିଶଯ୍ୟାରେ ଅଣ୍ଡାଦାନ କରି ସେମାନେ ପୁନର୍ବାର ଫେରିଯାଆନ୍ତି। ତେଣୁକରି କିଭଳି ଭାବେ ଏହି ମିଶନ ଅଲିଭ ରିଡଲେ ସଫଳ ହେବ ସେ ନେଇ ବନ ବିଭାଗ ତରଫରୁ ପ୍ରସ୍ତୁତ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ କଇଁଛମାନଙ୍କ ସୁରକ୍ଷା ପାଇଁ କ୍ୟାମ୍ପ କରାଯାଇଛି।
ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି। ଏଥିପାଇଁ ଅନେକ ଜନକଲ୍ୟାଣୀ ଯୋଜନାରେ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ବିକଶିତ ଏବଂ ସପ୍ରକାର ସୁବିଧା କରିବା ପାଇଁ ଅନେକ ପ୍ରକଳ୍ପମାନ କରାଯାଉଥିବା ବେଳେ ବିକାଶ ଅପେକ୍ଷା ଏଠି ଯୋଜନାକୁ ତଳିତଳାନ୍ତ କରାଯାଉଛି। ନା ସରକାରଙ୍କର ସୁବିଧା ରହିଥିଲେ ମଧ୍ୟ କୌଣସି ସୁବିଧା ପାଇପାରୁନାହାନ୍ତି ସାଧାରଣ ଅଞ୍ଚଳବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ବାଘମାରୀ ପଞ୍ଚାୟତର ବାଘମାରୀ ଗାଁରେ, ଯେ ବି ଜଣେ ପରିଣତ ବୟସ୍କ ବୃଦ୍ଧା ଅକର୍ମଣୀୟ ହୋଇପଡ଼ିଥିବା ବେଳେ ତାହାକୁ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦିଆଯାଉନାହିଁ। ପୂର୍ବରୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇ ଆସୁଥିବା ବେଳେ ତାର କାର୍ଡ଼ ମଧ୍ୟ ରହିଛି, କିନ୍ତୁ ତାହାକୁ ଏବେ ଦୀର୍ଘ 8 ମାସ ହେଲାଣି ଭତ୍ତା ଦିଆଯାଉନାହିଁ। କାରଣ କେବଳ ତାର ଆଧାର କାର୍ଡ଼ଟିଏ ନାହିଁ। ତେବେ ସରକାରଙ୍କର ନିୟମ ମୁତାବକ ଆଧାର କାର୍ଡ଼ ନଥିଲେ ମଧ୍ୟ ସାମାଜିକ ସୁରକ୍ଷାରେ ସୁବିଧା ଦିଆଯାଇପାରିବ, କିନ୍ତୁ ଏବେ ସୁଦ୍ଧା ଉକ୍ତ ବୃଦ୍ଧା କୌଣସି ପ୍ରକାର ସରକାରଙ୍କ ସୁବିଧା ପାଇପାରୁନି। ଦୀର୍ଘ 8 ମାସ ହେଲା ଭତ୍ତା ନ ପାଇ ବଞ୍ଚିତ ରହିଥିବା ଯୋଗୁଁ ଏବେ ଦୁର୍ଦିନରେ ଜୀବନ ବିତାଉଛନ୍ତି। ଆର୍ଥିକ ଅନଟନ ଦେଇ ଗତି କରୁଛି ତାଙ୍କର ଜୀବନ। ପରିବାର ପାଇଁ ଏକ ବୋଝ ପାଲଟିଥିବା ବେଳେ ସରକାରଙ୍କର ଭତ୍ତା ଏକମାତ୍ରକୁ ଆଶା ପ୍ରକାଶ କରି ରହିଛନ୍ତି। ତେବେ ଅପେକ୍ଷା ଏ ଦିଗରେ ସରକାର କେବେ ଦୃଷ୍ଟି ଦେବେ, ପ୍ରଶାସନିକ ଅଧିକାରୀ ତୁରନ୍ତ ଏହି ଉପରେ ଦୃଷ୍ଟିକ୍ଷେପ ଦେଇ ତୁରନ୍ତ ଭତ୍ତା ପ୍ରଦାନ କରିବେ, ତା ଉପରେ ସମସ୍ତଙ୍କ ନଜର।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।